Hi friends, welcome back to my channel. ଆଜି ଗୋଟେ ଅଲଗା ଟାଇପ୍ର ହେୟାର ଷ୍ଟାଇଲ୍। ଆଗେ ମୁଁ ବନେଇବାର 15 ଦିନ 20 ଦିନ ବନେଇବାର, ମୁଁ ସବୁବେଳେ ଅଲଗା ଅଲଗା ଟିକେ ବନେଇବି। ମୁଁ କେବେ ବି ଗୋଟେ ମାଙ୍କ କାଢ଼ିବିନି, କେବେ ଏପଟେ ମାଙ୍କ କାଢ଼ି, କେବେ ଏଇଠି ମାଙ୍କ କାଢ଼ି। ଆଉ ଏବେ ତ ଟାଇମ୍ ହେଉନି, ଏବେ ତ କାମରେ ଏତେ ବିଜି କି ଯେମିତି ଚାଲୁଛି ସେମିତି। ତ ବାସ୍, ଆଜି ପୁରା ତେଲ ପୁରା ଲଗେଇକିରି ଇଏ କରିଦେଇଛି। ଏ କାନଟା ମୋତେ ଖୁଜୁଲି ହେଉଛି, କାଢ଼ିଦେବୁ ଲୋ, ସେ କାନଟା ଲଗେଇଦେବୁ, ମୋର ବର୍ଥଡ଼େ ବାଲା କାନର। ମୋତେ ଏମିତି ପ୍ରେସ୍ ବାଲା ତାଳି ନା ମୋତେ ବଡ଼ ଦିକ୍କତ ହେଉଛି, ମୋତେ ଜମୁନି। ଆଉ ସ୍କ୍ରୁ ବାଲା ମୋତେ ଜମେ, ନହେଲେ ନାହିଁ ଏମିତି ହେଲେ ମୋର ଖରାପ ହେଇଯାଉଛି। ତ ବାସ୍, ଆଜି ନାସ୍ତା ଗୁଡ଼ା ସବୁ ସରିଗଲାଣି। ଆଜି ସ୍କୁଲ ଥିଲା, ପ୍ରିୟାର ସ୍କୁଲ ଥିଲା। ଆଜି ସାଟର୍ଡେ, ଆଜି ପ୍ରଥମ ଦିନ ସ୍କୁଲ ଖୋଲିଲା, ଦିୱାଲିର 20 ଦିନ ଛୁଟି ଯେଉଁ ଥିଲା। ଲେକିନ୍ ପ୍ରିୟାକୁ ମୁଁ କହିଲି, ତୁ ଆଲାର୍ମ ଦେ, ମୁଁ କାଲି ଏତି ଯା ମନ୍ଦିର ବୁଲି ବୁଲି ଥକି ଯାଇଛି, ମୁଁ ଶୋଇଥିଲି। ପ୍ରିୟା ଆଲାର୍ମ ହିଁ ଦେଇନି। 7:10କୁ ମୋର ନିଦ ଖୋଲିଲା, ଦେଖିଲା ବେଳକୁ 7ଟା ବେଳେ ସ୍କୁଲ ଗଲା ହାରି। ତ ବାସ୍, ଆଉ ବାକି ଯିବା, ଆଜି ଗୋଟେ ଘାଣ୍ଟ ତରକାରୀ ବନେଇବା। ଆଉ ବହୁତ ଦିନ ହେଲା ବନେଇନି। ତ କାଲି ମଞ୍ଜି ବତୁରେଇ ନେଇଥିଲି। ତ ମଞ୍ଜି, ଆଳୁ, ବାଇଗଣ ତ ନାହିଁ, କଞ୍ଚା କଦଳୀ ଅଛି, ଆଉ ଯେଉଁ କୁଜି ସାରୁ ଅଛି, ଆଉ ଟମାଟୋ ପକେଇକି ଗୋଟେ ଘାଣ୍ଟ ତରକାରୀ ବନେଇବା। ଗୋଲୁ ପଳେଇଛି ଟ୍ୟୁସନ୍, ତାକୁ ଖୁଆପିଆ କରି ଟ୍ୟୁସନ୍ ଛାଡ଼ି ଦେଇଛି। ତ ସେ ଟ୍ୟୁସନ୍ରୁ ଆସିଲା ପରେ ସିଏ ବି ଖାଇବ, ଦେଖିବ ତାକୁ ପଚାରି। ସିଏ ପ୍ରିୟା ଯାଇନି ତ ସିଏ ବି ଯିବନି ତାର। କାଲି ତ ସଣ୍ଡେ, ପରଦିନରୁ ରେଗୁଲାର ସ୍କୁଲ, ଭାଇ ଭଉଣୀ ଦୁଇ ଜଣ ଯାକ ଚାଲିବେ। ତ ଯିବା, ଚାଲନ୍ତୁ ରୋଷେଇ ବିରା କରିବା, ଆଜି ସିଲେଇ ବି କରିବା। କେମିତି ସେଇଠି ଦେଖନ୍ତୁ, ପୁରା ଭରି ହେଇଗଲାଣି। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ହେଇଗଲା। ଏବେ ଯିବା ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଆଜି ପୁରା କୁକର୍ରେ ହିଁ ସିଟି ଲଗେଇଦେଲି, ଆଉ ତ ଉପରେ କରୁନି, କୁକର୍ରେ ସିଟି ଲଗେଇ ଦେଉଛି। 2ଟା ସିଟିରେ ମୁଁ ବନ୍ଦ କରିଦିଏ। ତ ବାସ୍, ଆଉ ତିନିଟା ଦେଲେ ନା ଜାଦା ଇଏ ହେଇଯାଏ। ତ ଯିବା, ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଗୋଲୁ ବି ସ୍କୁଲ ଯିବା ପାଇଁ ମନା କରିଦେଲା, ସିଏ ବି ସ୍କୁଲ ଗଲାନି ଆଉ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଘାଣ୍ଟ ଆମର ହେଇଗଲା। ତ ଏବେ ଯିବା, ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଗୋଲୁ ବି ମନା କଲା, ପ୍ରିୟା ଦିଦି ଯାଇନି, ମୁଁ ବି ଯିବିନି। ଭାଇ ଭଉଣୀ ଚୋର ବସିଛନ୍ତି, କୁଆଡ଼େ ଦେଖାଯିବ, କେଉଁଠି ଅଛନ୍ତି? ନାଇଁ, ନାହାନ୍ତି। ତ ବାସ୍ ଯିବା, ପିଲାମାନଙ୍କୁ ଖାଇବାକୁ ଦେଇଦେବି, ଗୋଲୁକୁ ଖୁଆଇଦେବି, ତାପରେ ମୁଁ ଯିବି ସିଲେଇ କାମରେ ଲାଗିଯିବି। 2 ଦିନ ହେଲା ମୁଁ କିଛି ସିଲେଇ କରିନି। କାଲି ତ ମୁଁ କିଛି ବି କରିନି, ଏତେ ଥକିଗଲି ବାପରେ। ମତଲବ କେତେ 3 କିଲୋମିଟର ହେବ ସାୟଦ ଚାଲିଥିବି, 3 କିଲୋମିଟର ଆରାମରେ ହେବ, ଏତିକି ଚାଲି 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 ଚାଲି। ତ ସେଥିପାଇଁ ପୁରା ଥକି ଯାଇଥିଲି। ବନ୍ଧୁ, ଖାଇସାରିଲା ପରେ ଶୋଇଛି ପୁରା, ଏତେ ନିଦ ଯେ କହିବାକୁ। ଏବେ ଟାଇମ୍ଟା ଦେଖନ୍ତୁ, ହେଇଗଲାଣି 6:35। ତ ବାସ୍, ଖାଲି ଦୋସା ବେଟା ରେଡ଼ି କରିଥିଲି। ସକାଳେ ତ ପିଲାମାନେ ସ୍କୁଲ ଗଲେଣି, କିଛି କରିନି। ତ ଏବେ ବର୍ତ୍ତମାନ ଦୋସା କରିଦେଇଛି, ଗୋଲୁକୁ ଖୁଆଇଦେବି, ସେ ଖାଇବ। ମୁଁ ଗୋଟେ ଖାଇବି, ସେ ଗୋଟେ ଖାଇବ। ତାପରେ ଦୀପ ବଗେରା ଦେବି। ଏତିକି ଦେଖନ୍ତୁ, ଖରାବେଳୁ ଗୋଟେ ଜଣେ ଜଣେ ଆଣି ଆଣି ଦେଉଛନ୍ତି, ଜମା ହେଇଗଲାଣି। ତ ଯିବି କରିବି। କାଲି ଜଣଙ୍କର ବର୍ଥଡ଼େ ଅଛି, ତ ସେ ବର୍ଥଡ଼େ ପାର୍ଟି ହେବ, ତ ସେ ଶାଢ଼ୀ ଆଣିକି ଦେଇଛନ୍ତି, ଗୋଟେ ଦିନ ଭିତରେ କରିଦିଅ ବୋଲି। ତ ତାଙ୍କର ଯିବି କରିଦେବି, କାହିଁକିନା ତାଙ୍କୁ ସକାଳେ ସେ ଟ୍ରାଏ କରିବେ। ସେ କହିଥିଲେ ରାତିରେ ଆଇବେ ବୋଲି, ରାତିରେ ଆସିପାରନ୍ତି। ଏବେ କଟିଂ କରିଦେବି, ସାଧା ତ କଟିଂ କରିକି ତାଙ୍କର ସିଲେଇକି ଫଲ୍ ଲଗେଇବି। କାଲି ବି କିଛି 1 ଟଙ୍କାର କାଲି କାମ କରିନି। ପହରଦିନ 50 ଟଙ୍କାର ସିଲେଇ କରିଛି। କାଲି 1 ଟଙ୍କାର କାମ କରିନି, ଆଜି ମଧ୍ୟ ଟଙ୍କାର କାମ କରିନି। ମତଲବ ଡେଲି ଡେଲି କାମ କଲେ ସିନା ସରିବ, ନହେଲେ ଏଠି ଏମିତିଆ ଦେଖନ୍ତୁ ପୁରା ଭରି ହେଇକିରି ରହିବ, ଜମା ହେଇକିରି। ଫିର ସମସ୍ତଙ୍କର ଫୋନ୍ ଆସିବ, ମରି ପଡ଼ିକିରି କରିବି। ସ୍କୁଲ ଚାଲୁ ହେଲାଣି ତ ବିଲକୁଲ ବି ଏତିକି ଯା କରିବାକୁ ହେବନି, ତ ସେଥିପାଇଁ। ଫାଇନାଲି ଦେଖନ୍ତୁ, ଚାୟ ପାନି ନାସ୍ତା ସବୁ ସରିଗଲା, ଦୀପ ବିଗିରା ବି ସବୁ ଦେଇ ସାରିଲି। ତାପରେ ପଳେଇ ଆସିଲି ସିଲେଇ କରିବା ପାଇଁ। ସେ ବି ଦେଖନ୍ତୁ ବର୍ତ୍ତମାନ ଆସିଥିଲେ, କାହିଁକିନା କାଲି ବର୍ଥଡ଼େ, ସେ କାଲି ହିଁ ଦେଇଛନ୍ତି ଅର୍ଜେଣ୍ଟ ଆଣିକିରି। ତ ଏ ଶାଢ଼ୀଟା ମୁଁ ତମ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମସ୍ତ ଅଛି, ସିମ୍ପଲ୍ ଅଛି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, କହୁଥିଲେ 1900 ଟଙ୍କା ହେଇଛି ବୋଲି। ଏମିତିଆ ସିମ୍ପଲ୍ ଶାଢ଼ୀ ନା ବହୁତ ଭଲ, ହେଭି ୱାର୍କ ବାଲା ଉଠେଇ ପାରିବନି, ଟେକି ପାରିବନି, କ'ଣ କରିବ? ଏମିତି ସିମ୍ପଲ୍ ୱାର୍କ ହେଇ ଦେଖନ୍ତୁ, ବର୍ଡ଼ରରେ କେତେ ସୁନ୍ଦର ୱାର୍କ ହେଇଛି। ଆଉ ବ୍ଲାଉଜଟା ନା ଫଲ୍ ବି ଲଗେଇବାକୁ ଅଛି। ଆରେ ବାବା, ମସ୍ତ ହେଇଛି ନା? ମୋତେ ବି ଇଣ୍ଡିଆର ଏଇ ଶାଢ଼ୀ, ମୁଁ ତ ଇଣ୍ଡିଆର ଚାରିଟା ଶାଢ଼ୀ ଏଥର ଆଣିଛି। ଦେଖନ୍ତୁ, ବ୍ଲାଉଜଟା ହେଉଛି ଏଇଟା। ବ୍ଲାଉଜରେ ଯେଉଁ ୱାର୍କ ଅଛି ନା, ଦେଖା ବି ଯାଉନି। ଯେମିତି ଗୋଟେ ପେଚ୍ ଅଛି ଆଉ ଏମିତି ଗଳା, ଲେକିନ୍ ସେ ଏଇଟା ଛୋଟ ହେଇଯାଉଛି ନା, ତ ରାଉଣ୍ଡରେ ଗଳା ବନେଇବା, ତାପରେ ଲେସ୍ ଲଗେଇବା। ହାତକୁ ହେଲେ ଦେଖନ୍ତୁ ଏତିକି ଛୋଟ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:25, 7:25 ହେଇଗଲାଣି। ତ ଯିବି କଟିଂ କରିବି, କେତେବେଳେ ସିଲେଇ କରିବି। ତ ବାସ୍।
ଷ୍ଟାର୍ଟ କରିବା କାମ, ତାପରେ କାଲିକି ଯାଇକି ସେ ଛୋଟ ମୋଟ ଯାହା କରିବା। ଅସ୍ତର ବି ରେଡ଼ି ରଖିଛି। ଏଇଟା ଏତିକି ଲାଷ୍ଟ ଅଛି, ବଳକା ଅଛି। ଏଇଟା ବ୍ଲୁଟା ଏମିତି ବଳକାଟା ରଖିଦେଇଛି। ଏଇଟା ହେଇଯିବ ଯଦି, ସେ ତ ପତଲା ଅଛନ୍ତି ତ ଦେଖୁଛି। ଦେଖନ୍ତୁ, ବ୍ଲାଉଜ କଟିଂ ହେଇକିରି ଷ୍ଟିଚିଂ ବି ଷ୍ଟାର୍ଟ ହେଇଗଲାଣି। ଏଇଟା ପଛର ଗଳାଟା ଯେଉଁ ରହିବ, ଅସ୍ତର ସହିତ ଦେଖନ୍ତୁ ମୁଁ ଜଏଣ୍ଟ କରିଦେଲିଣି, ସବୁ ଜାଗା ପାର୍ଟ ଜଏଣ୍ଟ କରିଦେଲିଣି। ଲେକିନ୍ ନା ମୁଁ ଖାଲି ଦୋସା ଖାଇକିରି ବସି ପଡ଼ିଥିଲି। ତ ମୁଁ ପ୍ରିୟାକୁ କହିଲି ଚାଏ ଟିକେ ବନେଇଦେ। ତ ପ୍ରିୟା ଚାଏ ବନେଇ ଦେଇଛି। ପ୍ରିୟାର ଚାଏ ବହୁତ ଭଲ ରହେ, ଟେଷ୍ଟ ରହେ। ତ ମୁଁ କହିଲି ବନେଇଦେ ଟିକେ ଚାଏ ଟିକେ ପିଇଲେ ନା ଭଲ ଲାଗିବ, ଆଉ ଟିକେ ସିଲେଇବାରେ ମତଲବ। ତ ସେଥିପାଇଁ ସେ ବନେଇ ଦେଇଛି। ଚାଏ ପତି ଦେଖନ୍ତୁ ଲଗେଇକି ଦେଇଛି। ପିଲା ଲୋକ କାମ ଆସୁନି, ଯେମିତି ଆସିଲା ଆଉ। ତ ବାସ୍ ବନେଇବା, ବନେଇ ହେଇସାରିଲା ପରେ ମୁଁ ଦେଖାଉଛି କେମିତି କ'ଣ ହେଲା। ଫାଇନାଲି ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଲଟକନ୍ ଗୁଡ଼ାକ ମତଲବ ବହୁତ ସାରା ବଳିକି ଥିଲା, ତ ଲଟକନ୍ ଲଗେଇଦେଲି। ଆଉ ଏଠି ଦେଖନ୍ତୁ, ଷ୍ଟୋନ୍ ବାଲା ଯେଉଁ ଲେସ୍ ନା, ସେ ଲେସ୍ଟା ଲଗେଇଦେଲି। ସେ କହିଲେ ଥିବ ଯଦି ଲଗେଇଦିଅ। ତ କେତେ ମ୍ୟାଚିଂ ହେଉଛି ଦେଖନ୍ତୁ। ଆର ମିଟର 30 ଟଙ୍କା ଲେଖାଏଁ ଆର ମିଟର। ତ 2 ମିଟର ମୁଁ ୟୁଜ୍ କରିଛି ଗମ୍ ସାଥିରେ। ଆଉ ବାସ୍ ଲଟକନ୍ ଏମିତି ଲଗେଇଦେଲି। ଆଉ ସେ କହିଥିଲେ ଡିପ୍ ନେକ୍ ଖାଲି ଏଇଟା ରହିବ ବୋଲି, ତ ହେଇଗଲା। ହାତରେ ବି ଟିକେ ଲଗେଇଦେଲି, ନହେଲେ ନା ହାତର ଲୁକ୍ଟା ନା ଭଲ ଦେଖାଯିବନି। ରାତିରେ ତ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ଏମିତି ନା ଲଗେଇଲେ ସୁନ୍ଦର ଦେଖାଯିବ। ବାସ୍ ଦେଖନ୍ତୁ ଶାଢ଼ୀ ଆଉ ପୁରା ବାସ୍ ସେ ରାଉଣ୍ଡ ନେକ୍ କହିଥିଲେ, ତ ରାଉଣ୍ଡ ନେକ୍ ବନେଇଲେ। ଆଉ କିଛି ଡିଜାଇନ୍ ବନେଇବାକୁ କହିଥିଲେ, ବନେଇ ଦେଇଥାନ୍ତି। ହୁକ୍ କାଜ ବି ହେଇକିରି ସବୁ ପୁରା ରେଡ଼ି, ହୁକ୍ କାଜ ହେଇକିରି ପୁରା ରେଡ଼ି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବ୍ଲାଉଜ୍ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ।
ବୁଆ।